ଆପଣମାନଙ୍କୁ ମା ବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି ଅବସରରେ ଗୋଟେ ଥାଳି ବନେଇବାକୁ ଯାଉଛି, ଯାହାକି ଆମ ଓଡ଼ିଆ ଘରର ଗୋଟେ ଫେମସ୍ ପୂଜା ଆଉ ଏଇଟା ନୂଆ ବର୍ଷ ଆମ ଓଡ଼ିଶାର। ତ ଆଜି ମୁଁ ବନାଉଛି ଏଇଟା ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲିକି ଧୋଇ ଦେଇ ମୁଁ ପାଣିରେ ପକାଇଦେଲି। ସେଥିରେ ଲୁଣ ହଳଦୀ ପକାଇକି ମୁଁ ଆକୁ ଫୁଟିବା ଲାଗି ଛାଡ଼ିଦେବି। ମୁଁ ପ୍ରେସରରେ ନ ବନେଇକି ହାଣ୍ଡିରେ ବନାଉଛି ଡାଲି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିଦେବି ଆଉ ତାଙ୍କୁ ମୁଁ ଛୁଙ୍କ ଦେଇଦେବି। ମୁଁ ଛୁଙ୍କ ପାଇଁ ଘିଅ ରଖିଛି, ଘିଅରେ ଛୁଙ୍କ ଦେବି। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଜିରା ପକାଉଛି, କାହିଁକିନା ଏଇଟା ମୁଁ ସଂକ୍ରାନ୍ତିରେ କରୁଛି, ତ ପୁରା ସାଧାରେ କରୁଛି। ଆଉ ଲଙ୍କା ପକାଇଲି, ଶୁଖିଲା ଲଙ୍କା ପକାଇକି ମୁଁ ଭାଜିଦେବି ଭଲରେ। ସେଇଥିରେ ମୁଁ ଏବେ ଡାଲିକି ପକାଇ ଦେଇକି ଚଲେଇଦେବି ଆଉ ଫୁଟିଗଲା ପରେ ମୁଁ ବାହାର କରିଦେବି। ତ ଏବେ ହେଇଗଲା ମୋର। ଏବେ ମୁଁ କରିବି କଦଳୀ ଭଜା। କଦଳୀ ଭଜା ପାଇଁ ମୁଁ ତେଲ ନେଇଛି, ରିଫାଇନ୍ ତେଲ। ରିଫାଇନ୍ ତେଲରେ ଜିରା ଟିକେ ପକାଇଲି। ଜିରା ପକାଇକି ସେଥିରେ ମୁଁ ପକାଉଛି ଶୁଖିଲା ଲଙ୍କା ଭାଙ୍ଗିକି, ଆଉ ସେଥିରେ ମୁଁ ଏବେ କଦଳୀ କାଟିକି ରଖିଛି ଧୋଇକି, ଆଉ ତା ଦେହରେ ଆଳୁ ମିଶେଇକି ମୁଁ କଦଳୀ ଆଳୁ ଭଜା କରିବି। ଲୁଣ ଆଉ ହଳଦୀ ପକାଇଦେବି। ଆଉ କଦଳୀ ଆଳୁ ଭଜା କାହିଁକିନା ଭଲ ଲାଗେ ସାଧା ଦିନରେ, ଟିକେ କଦଳୀ ଶାଗ ଏସବୁ ଜିନିଷ କଲେ ଭଲ ଲାଗେ ଖାଇବାକୁ ପୂଜା ପର୍ବ ଦିନରେ। ତ ମୁଁ ଏଇଠି କଦଳୀ ଭଜା ଦେଖନ୍ତୁ ମୋର ହେଇଗଲାଣି। ଆଉ ଏବେ ମୁଁ କଦଳୀ ଭଜା ବାହାର କରିଦେଲି। ଏବେ ମୁଁ କୋବି ତରକାରୀ କରୁଛି। କୋବି ଆଳୁ ତରକାରୀ ଗୋଟେ କରିବି। ସେଥିପାଇଁ ମୁଁ କୋବି କାଟିକି ଧୋଇକି ରଖିଥିଲି। ତା ଦେହରେ ଲୁଣ ହଳଦୀ ପକାଇକି ମୁଁ ଟିକେ ଭାଜିଦେବି କୋବିକି। ଦେଖନ୍ତୁ, ମୁଁ କୋବିକି ଢାଙ୍କି ଦେଇଛି। ଟିକେ ମଉଳିଗଲା ପରେ ମୁଁ ତାକୁ ବାହାର କରିଦେବି। ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି କୋବି। କୋବି ବାହାର କରିଦେଇକି ଆଳୁ ପକାଇକି ମୁଁ ଆଳୁକୁ ଭାଜିବି। ବିଷୁବ ସଂକ୍ରାନ୍ତି ଆମର ଓଡ଼ିଆମାନଙ୍କର ଏକ ବଡ଼ ପର୍ବ ଆଉ ଏହା ଆମର ବର୍ଷ ଆରମ୍ଭ ମଧ୍ୟ ହୋଇଥାଏ। ଏହି ଦିନ ଆମେ ତୁଳସୀ ଗଛକୁ ବି ପୂଜା କରିଥାଉ। ତୁଳସୀ ଗଛ ଉପରେ ଠେକି ଲଗା ହେଇଥାଏ ଆଉ ଏଇ ଦିନ ଆମର ପାଣି ଦିଆଯାଏ ତୁଳସୀ ଗଛକୁ ଠେକି ଦ୍ୱାରା। ଏଇଟା ଏକ ବଡ଼ ପର୍ବ, ତ ମୁଁ ସେଇ ଅବସରରେ କରୁଛି, ତ ସବୁ ସାଧାରେ କରୁଛି। ଦେଖନ୍ତୁ, ସେ ହେଇଗଲା ମୋର। ଏବେ ମୁଁ ଟିକେ ଜିରା ଭାଜି ଦେଇକି ତେଲରେ ଏବେ ଟମାଟର ପକାଉଛି। ଟମାଟର ଟିକେ ହେଇଗଲେ ସେଥିରେ ମୁଁ ଏପଟେ ମୁଁ ଅରୁଆ ଭାତ ବସେଇଛି। ଆଉ ଏଥିରେ ମୁଁ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ସବୁ ପକାଇକି ମସଲା, ଶୁଖିଲା ମସଲା ମୁଁ ଚଲେଇଦେବି। ଗରମ ମସଲା ସବୁ ମିଶେଇକି ମୁଁ ପକାଇଦେଲି ଆଉ ତାକୁ ଟିକେ ଟମାଟରକୁ ନରମ ହେଲା ଯାଏଁ ମୁଁ କଷିଦେବି। ଏଥିରେ ଲୁଣ ଟିକେ ପକାଇଲି ଆଉ ହଳଦୀ। ଏହିପରି ଭାବରେ ୟାକୁ ଭଲ ଭାବରେ ଟିକେ କଷିଦେବି, ଯେମିତି କଞ୍ଚା ବାସ୍ନା ମସଲାର ପଳେଇବ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଏଥିରେ କୋବି ଗୁଡ଼ିକ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ କଷିଦେବି। ସେଥିରେ ମୁଁ ଟିକେ ପାଣି ଦେଲି। ଅଳ୍ପ ପାଣି ଦେଉଛି, ବେଶୀ ପାଣି ଦେଲେ ଭଲ ଲାଗିବନି। ମୁଁ ଅଳ୍ପ ପାଣି ଦେଉଛି, କାହିଁକିନା ମସଲା ବେଶୀ କିଛି ନାହିଁ। ମୁଁ ତାକୁ ଢାଙ୍କିଦେବି, ଟିକେ ଆଳୁ ଗୁଡ଼ାକ ସିଝିଯିବ। ଏବେ ଦେଖନ୍ତୁ, ମୁଁ କରୁଛି କଦଳୀ ମଞ୍ଜା ତରକାରୀ, ତରକାରୀ ନାହିଁ, ସରି, ବରା। ତ ମୁଁ ଏଥିପାଇଁ ନେଇଛି ଚାଉଳ। ଚାଉଳକୁ ଧୋଇ ଦେଇଥିଲି, ଚାଉଳ ଭିଜେଇକି ରଖିଥିଲି ଆଗରୁ, ଆଉ ସେଥିରେ ଜିରା ଲଙ୍କା ପକାଇକି ମୁଁ ବାଟିଦେବି। ସେଇଆକୁ ବାଟି ସାରିକି ଚାଉଳକୁ ମୁଁ ପକାଇଦେଲି ମଞ୍ଜାରେ, କଦଳୀ ମଞ୍ଜାରେ, ଆଉ ସେଇଥିରେ ଲୁଣ ହଳଦୀ ପକାଇକି ମୁଁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖିଦେବା ଟିକେ ତରକାରୀ ହେଇଗଲାଣି ଯଦି ବାହାର କରିଦେଇକି ଆମେ ବରା ବନେଇଦେବା। ହେଇଗଲାଣି, ମୁଁ ଏବେ ୟାକୁ ବାହାର କରିଦେବି। ଦେଖନ୍ତୁ, ହେଇଯାଇଛି। ମୁଁ ଏବେ ବରା ମଞ୍ଜାକୁ ବରା ବନେଇଦେବି। ମୁଁ ଦେଇଦେଇଛି ତେଲ ପ୍ୟାନ୍ରେ। ଏବେ ମଞ୍ଜା।
କଦଳୀ ମଞ୍ଜାକୁ ପକାଇଦେବି ଟିକେ ଟିକେ ଗୋଲ ଗୋଲ କରିକି ପ୍ୟାନ୍ରେ, ଆଉ ତାକୁ ଭଲରେ ହାତରେ ଥାପିଦେବି, ଯେମିତିକି ତାହା ଭଲ ଭାବରେ ପଡ଼ିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ତା'ର ହେଇଗଲାଣି। ମୁଁ ଏବେ ତାକୁ ଉଲଟେଇ ଦେବି। କଦଳୀ ମଞ୍ଜା ବରା ବହୁତ ଭଲ ଲାଗେ ଆଉ ଭଲ ବି। ଏମିତି ଖାଲି ତରକାରୀ କଲେ ଛୁଆ ଖାଇବାକୁ ରାଜି ହୁଅନ୍ତିନି, କିନ୍ତୁ ଏଇଭଳି ଭାବରେ ବରା କରିଦେଲେ ସେ କୁଡ଼କୁଡ଼ ଲାଗେ, ବହୁତ ଟେଷ୍ଟି ଲାଗେ, ଭଲ ଲାଗେ। ଏବେ ମୁଁ ଶାଗ ଭଜା କରୁଛି। ତ ଦେଖନ୍ତୁ, ମୁଁ ବଡ଼ି ଭାଜୁଛି। ବଡ଼ି ବାହାର କରିଦେଇକି ମୁଁ ତା ଦେହରେ ତେଲ ଟିକେ ପକାଇବି ଆଉ ସେଇଥିରେ ଜିରା ପକାଇକି ମୁଁ ପକାଇବି। ଏବେ ଆଳୁ କାଟିକି ରଖିଛି। ଆପଣ ଚାହିଁଲେ ଆଉ କିଛି ପରିବା ବି ପକାଇ ପାରିବେ, ଯେମିତି କଖାରୁ, ବାଇଗଣ ପକାଇକି ବି କରିପାରିବେ। ମୁଁ ଖାଲି ଆଳୁରେ କରୁଛି। ଏଥିରେ ଟିକେ ଲୁଣ ପକାଇବି ଆଉ ତାକୁ ଭାଜିଦେବି। ଦେଖନ୍ତୁ, ଶାଗ ମୁଁ କାଟିକି ଧୋଇକି ରଖିଥିଲି ଆଗରୁ, ଆଉ ତା ଦେହରେ ଟିକେ ଲୁଣ ପକାଇକି ମୁଁ ଏବେ ଗୋଳେଇ ଦେବି। ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ମୋ ଯେଉଁ ବେଲ୍ ଆଇକନ୍ ଅଛି ସାଇଡ଼୍ରେ, ତାକୁ ପ୍ରେସ୍ କରିବେ, ଯେମିତିକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଏଇଠି ଦେଖନ୍ତୁ, ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି, ତାକୁ ଚୁରିକି ସେଥିରେ ଶାଗରେ ପକାଇଦେଲି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ। ଏବେ ଦେଖନ୍ତୁ, ଭାତ ବି ହେଇଯାଇଛି, ମୁଁ ଗାଳି ଦେଇଛି। ଏବେ ମୁଁ ଛେନାପୋଡ଼ ବନାଉଛି। ଏଥିପାଇଁ ମୁଁ ଛେନା କେଜି ଛେନା ନେଇଛି, ତା ଦେହରେ ସୁଜି 250 ନେଇଛି, ଘିଅ ଟିକେ, ଚିନି 1 କପ୍ ଆଉ ଗୁଜୁରାତି ଗୁଣ୍ଡ 1 ଚାମଚ ପକାଇକି ଭଲ ଭାବରେ ଫେଣ୍ଟି ଦେବା। ତାକୁ ଭଲ ଭାବରେ ଫେଣ୍ଟିକି ସେଥିରେ କାଜୁ କିସମିସ୍ ମୁଁ ରଖିଛି। ଆପଣ ଚାହିଁଲେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ସେଥିରେ ମିଶାଇ ପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଟେ ଜାଗାରେ ତାକୁ ଟିକେ ଘିଅ ଲଗେଇ ଦେଇକି ସେଇଥିରେ ଆମେ ଛେନାପୋଡ଼ ମିକ୍ସଟା ସେଇଥିରେ ଢାଳିଦେବା, ଯେମିତିକି ଜଲ୍ଦି ବଢ଼ିଆ ସେ ହେଇଯିବ, ଉଠିଯିବ ଟିକେ ଘିଅ ଲଗେଇଦେଲେ। ଏବେ ମୁଁ ପ୍ରେସର୍ କୁକର୍ରେ କରୁଛି। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୁଁ ଲୁଣ ଦେଇଦେଉଛି ଆଉ ଦେଇକି ଷ୍ଟାଣ୍ଡ ଗୋଟେ ରଖିଦେଇଛି। ତା ଉପରେ ମୁଁ ସେଇ ଛେନା ମିକ୍ସଟା ଥୋଇଦେବି ଆଉ ତା'ର ବିନା ହୁଇସିଲ୍ ଲଗେଇକି ଆମେ ଏକୁ ବସେଇଦେବା। ଏବେ 30 ମିନିଟ୍ ପାଇଁ ବସେଇଦେବା ଆଉ ମଝିରେ ଟିକେ ଖୋଲିକି ଦେଖିଦେବା ହେଇଛି କି ନାହିଁ। ଦେଖନ୍ତୁ, ଇଏ ହେଇଗଲାଣି, ଆଉ ଟିକେ ଟିକେ ହେବ। ଆଉ କିଛି ସମୟ ପାଇଁ ବସେଇଦେବା। ଦେଖନ୍ତୁ, ଇଏ ପୁରା ହେଇଗଲାଣି। ତା ସାଇଡ଼୍ ଗୁଡ଼ା ଲାଲ ଲାଲ ହେଇ ପୋଡ଼ ପୋଡ଼ ହେଇଯାଇଛି, ପୁରା ବଢ଼ିଆ ଭାବରେ ପୋଡ଼ିଯାଇଛି। ଏବେ ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେବି, ଗୋଟେ ପ୍ଲେଟ୍ରେ ଉଜାଡ଼ି ଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି ଛେନାପୋଡ଼ଟି ଆଉ ବହୁତ ରସରସିଆ ଆଉ ଟେଷ୍ଟି ବି ହେଇଛି, ମିଠା ବି ଭଲ ହେଇଛି ଆଉ ବହୁତ ସଫ୍ଟ ବି ହେଇଛି, ନରମ। ଦେଖନ୍ତୁ, ପୁରା ନରମ ନରମ। ମୋ ଥାଳି ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଉ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ଭଲ ଲାଗିଲା ଯଦି ମୋ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ କିପରି ଲାଗିଲା ମୋ ଭିଡ଼ିଓ, ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।